ୟୁପିଆଇରେ ନିଷେଧ ହେଲା ନିକ୍ନେମ୍। ଡିଜିଟାଲ କାରବାରରେ ଉପଭୋକ୍ତାଙ୍କ ସୁରକ୍ଷା ଓ ସ୍ୱଚ୍ଛତା ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ NPCI ସମସ୍ତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ଆପ୍ଲିକେସନକୁ peer two peer ଓ ପିୟର ଟୁ ମର୍ଚାଣ୍ଟ କାରବାର ସମୟରେ କେବଳ ଅଲ୍ଟିମେଟ୍ ବେନିଫିସିଆରୀ ନେମ୍ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ତାରିଖରେ ଏନ୍ପିସିଆଇର ପୂର୍ବ ନିର୍ଦ୍ଦେଶାବଳୀ ଅନୁସାରେ ୟୁପିଆଇ ଆପ୍କୁ କେବଳ ଗ୍ରହଣୀୟକାରୀଙ୍କ ବ୍ୟାଙ୍କ ପଞ୍ଜୀକୃତ ନାମକୁ ହିଁ ଟ୍ରାଞ୍ଜାକ୍ସନ୍ କନଫର୍ମେସନ୍ ସ୍କ୍ରିନ୍ ଏବଂ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ଏହାକୁ ଜୁନ୍ 30 ସୁଦ୍ଧା କାର୍ଯ୍ୟକାରୀ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଏନ୍ପିସିଆଇ ଅନୁସାରେ ଅଲ୍ଟିମେଟ୍ ବେନିଫିସିଆରୀ ହେଉଛି ସେହି ବ୍ୟକ୍ତି କିମ୍ବା ସଂସ୍ଥା, ଯିଏ ପ୍ରଦାନ କରାଯାଇଥିବା ସେବା କିମ୍ବା ସାମଗ୍ରୀ ପାଇଁ ପାଣ୍ଠି ଗ୍ରହଣ କରନ୍ତି। ଏପିଆଇ ବୈଧ ଠିକଣାରୁ ଅଣାଯାଇଥିବା ନାମ, ଯାହାକି ସରକାରୀ ବ୍ୟାଙ୍କ ନାମ ପୁନରୁଦ୍ଧାର କରିବା ପାଇଁ ବ୍ୟବହୃତ ହୋଇଥାଏ, କେବଳ ଦେୟକର୍ତ୍ତାଙ୍କୁ ଦେଖାଯିବ। QR code, contact list କିମ୍ବା ୟୁଜର ଡିଫାଇନ୍ଡ ଲେବଲରୁ ପ୍ରାପ୍ତ ନାମଗୁଡ଼ିକୁ ଆଉ ଅନୁମତି ଦିଆଯିବ ନାହିଁ। ଅନେକ ୟୁପିଆଇ ଆପ୍ ବ୍ୟବହାରକାରୀଙ୍କୁ ପ୍ରାପ୍ତ ପ୍ରଦର୍ଶନ ନାମ ବଦଳାଇବାକୁ କିମ୍ବା ଉପନାମ ସୃଷ୍ଟି କରିବାକୁ ଅନୁମତି ଦିଏ, ଯାହା ଠକମାନଙ୍କ ପାଇଁ ବିଶ୍ୱସ୍ତ ବ୍ରାଣ୍ଡ କିମ୍ବା ବ୍ୟକ୍ତିଙ୍କୁ ନକଲ କରିବାକୁ ସହଜ କରିଥାଏ। ଆଗକୁ ଏହି ହୁବ୍ ବନ୍ଦ ହୋଇଯିବ। ବ୍ୟବହାରକାରୀଙ୍କୁ ଏହି ଅପସନ୍ ହେଉଥିବା ବୈଶିଷ୍ଟ୍ୟକୁ ଅକାମୀ କରିବାକୁ ଏନ୍ପିସିଆଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏହି ପରିବର୍ତ୍ତନ ବିଶେଷ ଭାବରେ P2PM ବର୍ଗରେ ଆସୁଥିବା ରାସନ ଷ୍ଟୋର ମାଲିକ କିମ୍ବା ରାସ୍ତାକଡ଼ ବିକ୍ରେତା ଭଳି ଛୋଟ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ତେଣୁ ୟୁପିଆଇ ପେମେଣ୍ଟକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ ରଖିବା ସହ ହେରଫେର ଆଶଙ୍କା ଯଥେଷ୍ଟ କମ୍ କରିବ ବୋଲି ଆଶା କରାଯାଉଛି। Bureau report, News Alert 24x7।